ଆରେ ଭାଇ, ସେତିକି ନା ଆଉ କୋଉଠି ହେଇଛି?
ଏ କହନା ରେ ଭାଇ, କୋଉଠି କୋଉଠି ନ ହେଇଛି ତତେ କହିପାରିବିନି।
ତୁ କାହିଁକି ଗାଁ ମରିବାକୁ ଯାଇଥିଲୁ?
ଖାଲି ସେତିକି ନୁହେଁ ରେ ଜିକ, ଏ ଟୋକା ଖଣ୍ଡକ ତାଙ୍କ ଘର ଅନ୍ଧାରିଆ ପାଇକି ଗଳି ଯାଇକି ସେ ଝିଅର ଚଡ଼ି ବଦଳରେ ତା ମା ଚଡ଼ି ଧରିକି ପଳେଇ ଯାଇଥିଲା।
ତା ମାନେ ଚଡ଼ି ପାଇଁ ଏତେ ଖେଳ?
ମୁଁ କଣ ଜାଣି ଜାଣି ଆଣିଥିଲି ନା କଣ?
ଆଉ?
ଆରେ, ମୁଁ ସେ ଝିଅକୁ ଦେଖା କରିବାକୁ ଯାଇଥିଲି। ସେ ଝିଅ ତ ମତେ ଦେଖା ମିଳିଲାନି। ସେତିକି ବେଳେ ବଡ଼ ଜୋରରେ ଛିଙ୍କ ଆସିଲା ରେ, ଠିକ ତାଙ୍କ ଘର ଭିତରେ ଗଳିଗଲା ପରେ। ଆଉ ମୋ ନାକରୁ ଏତେ ସିଙ୍ଗାଣି ବୋହି ପଡିଲା ଯେ ପୋଛିବି ପୋଛିବି ବୋଲି କୋଉଥିରେ ପୋଛିବି ଆଉ ବୁଦ୍ଧି ବାଟ ଦେଖାଗଲାନି। ସେଇଠି ଯୋଉ କପଡ଼ା ଥିଲା ତାକୁ ଭିଡ଼ି ଆଣିକି ମୁଁ ନାକ ପୋଛିଦେଲି। ସେତିକି ବେଳେ ଠିକ କରେଣ୍ଟଟା ପଳେଇ ଆଇଲା। କରେଣ୍ଟ ଆସିଲା ପରେ ଦେଖିଲି ମୋ ହାତରେ ଯୋଉ କପଡ଼ା ଥିଲା ସେଟାକୁ ଇଆଡୁ ସିଆଡୁ କପଡ଼ା ନଥିଲା, ଚଡି ଥିଲା, ଚଡି।
ଶଳା, ଦେଖିଲୁ ଯଦି ଚଡ଼ିଟା ଥିଲା ସେଇଠି ଫୋପାଡ଼ି ଦେଇକି ଦୌଡ଼ିକି ପଳେଇ ଆସିଲୁନି। ମାଡ଼ଟା କେମିତି ଖାଇଗଲୁ?
ମାଡ଼ଟା ଏଥିପାଇଁ ଖାଇଲି କାହିଁକିନା ସେ ଯୋଉ ଚଡିଟା ଥିଲା ସେଟା ଆଉ କାହାର ନଥିଲା ରେ, ସେଟା ବୁଢୀର ଥିଲା।
ତୁ କେମିତି ଜାଣିଲୁ ସେ ବୁଢ଼ୀର ଥିଲା ବୋଲି?
କେମିତି ଜାଣିଲି କଣ ପଚାରୁଛୁ? ସେ ସେଇଠି ବା ବୁଢୀ ଠିଆ ହେଇଥିଲା ମୋରି ଆଖି ସାମ୍ନାରେ। ମତେ ଦେଖିଲା କି ନାଇଁ ଭୟ କରିଗଲା ରେ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ବୁଢୀର ଚଢିରେ ନାକ ପୋଛି ଦେଇଥିଲୁ। ଆବେ ଶଳା, ଦାନ୍ତ କଚୁଡ଼ି ହଉଛ ବେ। ଦେଖାଯାଉନି ବେ ମୋ ଅବସ୍ଥା କଣ କରୁଛି ବୁଢୀ।
ଦିଶୁଛି ଯେ ମାଡ଼ ଖାଇଲା ଭଳିଆ କାମଟା କରୁଛ। ଆଉ ମାଡ଼ ଖାଇବୁ ନା କଣଟା ଖାଇବୁ? ତୋର କଣ ଦରକାର ଥିଲା କହିଲୁ ସେ ଝିଅ ଘର ଗଳିଆରେ? ତୁ ତ ତୋର ପଦାରେ ଦେଖା କରୁଥିଲୁ, ସେଇଭଳିଆ ପଦାରେ ଦେଖା କରିଥାନ୍ତୁ, ତା ଘର ଗଳିଆରେ କଣ ଦରକାର ଥିଲା?
ମୁଁ କଣ ମନକୁ ପଳେଇଥିଲି ନା କଣ? ସେ ଝିଅ ଡାକିଥିଲା ବୋଲି ମୁଁ ଯାଇଥିଲି ଆଉ।
ଆଉ ସେ ଝିଅ ଯେମିତି ଡାକିଥିଲା ଗିଦି ଗିଦି ହେଇକି ଚାଲି ଯାଇଥିଲୁ, ସେଇଭଳିଆ ବାମ୍ଫଟା ମରେଇଲୁ, ଏବେ କେମିତି ଲାଗୁଛି?
ଏତେ କଥା ଏତେ କଥା କହନା ଭାଇ। ତମମାନେ ମତେ କେମିତି ବି ଘରେ ନେଇକି ଛାଡ଼ିଦିଅ। ମୁଁ ଘରକୁ ଗଲେ ଖଟ ବାଡ଼ରେ କପଡ଼ା ଟାଙ୍ଗିକି ମୁଁ ଗୋଡ଼ ଟାଙ୍କ ଟେକିକି ଶୋଇବି କେମିତି? ଏ ମୋ ଗାଣ୍ଡି ମୁଣ୍ଡ ଗୋଡ଼ ସବୁ ବିନ୍ଧି ଯାଉଛି ବେ।
ତତେ ଦରକାର ସେୟା। ଯେତେବେଳେ ସେଇଠି ଦେଖିଲୁ ବୁଢ଼ୀ ଥିଲା, ଦୌଡ଼ିକି ପଳେଇ ଆଇଲୁନି ବେ ପଦାକୁ।
ତୁ କଣ ଭାବୁଛୁ ମୁଁ ଚେଷ୍ଟା କରିନି? ବୁଢୀ ମୋ ସାଥିରେ କବାଡି କବାଡି ଖେଳିଲା ସେ ଘର ଭିତରେ କବାଟ ବନ୍ଦ କରିଦେଇ ଦେଇକି ମତେ ଧରିବ ବୋଲି। ମୁଁ ବାଟ ଖୋଜିଲି, କୋଉ ପଟେ ବାହାରି ପାଇଲିନି। ଭୟ ଧରିକି ମତେ କୋରିଲା ଯେ ଯେତେବେଳେ ଧରି ପକେଇଲା।
ସେ ଘର ଭିତରେ କିଛି ନଥିଲା? ଆଁ, କଣ ଗୋଟେ ଧରିକି ବୁଢ଼ୀ କଷି କୋଟିକି ପଳେଇ ଯାଇଥାନ୍ତୁ। ବୋଧା ଠିକ କହୁଛି।
କଣ ଠିକ କହୁଛି ବେ? କଣ ଠିକ କହୁଛି? ଏ ମୋ ଜାଗାରେ ତୁ ଥିଲେ ଜାଣିଥାନ୍ତୁ ପରିସ୍ଥିତିଟା କେମିତି ଥିଲା।
ହଉ ହଉ, ତୁ କାନ୍ଦନା, ତୁ ଆଗେ ଘରକୁ ଯା, ସେ ବୁଢ଼ୀ ଖବର ଆମେ ପରେ ବୁଝି ନବା।
ଠିକ ଠିକ କହୁଛି। ଦେଖ, ସେ ଝିଅର ମାକୁ ତ ତୁ ଜାଣିଛୁ ନା? ଯେତେବେଳେ ପଦାକୁ ଆସୁଥିବ, ବଜାର ଫଜାରକୁ ହଉ କି ଯୋଉଠି ବି ହଉ, ସେତେବେଳେ ଆମେ ଛକିକି ଥିବା, ବୁଢ଼ୀକି ଖାପକିନା ମାରି ବସିକି ନେଇକି ନିଛାଟିଆ ଜାଗାକୁ ନେଇକି ବହେ କୋରିବା। ଆରେ ଟୋକା, ଗାଣ୍ଡୁଆ ଠିକ ଠିକ କହୁଛି। ହଁ, ସେ ଝିଅର ମାକୁ ତ ତୁ ଦେଖିଛୁ ନା? ବୁଢ଼ୀ ଖଣ୍ଡକ ଯେତେବେଳେ ବଜାରକୁ ବାହାରିବ, ଆମେ ଜଗିକି ଛକିକି ଥିବା। ବୁଢ଼ୀ ଆଇଲା ମାତ୍ରକେ ଗୋଟେ ଅଖା ଧରିକି ଥିବା, ସେଇଥିରେ ମା ଖାପକିନା ମାଡ଼ି ବସିକି ଭିତରେ ପୁରେଇ ଦେଇକି ନିଛାଟିଆ ଜାଗାକୁ ନେଇକି ଆସିକି ବହେ କଷିକି କୋରିଆ। ତାପରେ ତ ହିସାବ ବରାବର ଆଉ।
ହଁ ଯେ ସାଙ୍ଗ, ହେଲେ ସେ ବୁଢ଼ୀକି ଚିହ୍ନିବି କେମିତି ମୁଁ ଯେ ସେ ଝିଅର ମା ଅଛି ବୋଲି?
ମାନେ?
ମାନେ?
ମାନେ ହଉଛି ସାଙ୍ଗ, ସେ ଝିଅର ବୋଉର ମୁହଁକୁ ଦେଖିନି ମୁଁ।
କଣ?
ଆରେ ସାଙ୍ଗ, ସେ ଝିଅର ବୋଉ ମୁହଁକୁ ମୁଁ ଦେଖିପାରିନି। ତା ବୋଉ ତ ମୁହଁରେ ଗୋଟେ କଣ ଏଇ ଯୋଉ ମଙ୍କି କ୍ୟାପ୍ ନୁହଁ, ସେଇଆକୁ ମୁଣ୍ଡରେ ପୁରେଇକି ଯାଇଥିଲା।
ମଙ୍କି କ୍ୟାପ୍? ଏ ଯୋଉ ଶୀତ ଦିନରେ ଯୋଉ ମଙ୍କି କ୍ୟାପ୍ ପିନ୍ଧନ୍ତି, ଖାଲି ଆଖି ଦିଟା ଦେଖାଯାଏ, ସେଇଟା କିରେ?
ଏ ସାଙ୍ଗ, ସେଇଟା, ସେଇ ମଙ୍କି କ୍ୟାପ୍ ପିନ୍ଧିଥିଲା ବୁଢୀ ଖଣ୍ଡକ। ଯେମିତି ଦେଖିଲା ମୋ ହାତରେ ସେ ଚଡ଼ିରେ ମୁଁ ଝିଙ୍ଗାଣି ମେଞ୍ଚେ ପୋଛି ଦେଇଛି ବୋଲି, ମତେ ଟେଙ୍ଗା ଉଠେଇ ଭୟ କରି ଦେଇଗଲା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ସେ ବୁଢୀର ମୁହଁ ଦେଖିପାଇଲିନି।
ତେରିକା, ସେ ଝିଅର ମାର ମୁହଁକୁ ତୁ ଦେଖିପାରିଲୁ?
ନାଇଁଲେ ସାଙ୍ଗ, ମଙ୍କି କ୍ୟାପ୍ ପିନ୍ଧିଥିଲା, କେମିତି ଦେଖିଥାନ୍ତି କହୁନୁ?
ତ ଆଉ କୋଉଠି କେବେ ଦେଖିଥିବୁ ନା, ତା ଝିଅ ସାଥିରେ ବୁଲିବାରେ କି ତାଙ୍କ ଘର ଆଗରେ ବୁଲିବାରେ କି ଆଉ କୋଉଠି ବୁଲିବାରେ କେବେ ତ ଦେଖିଥିବୁ ନା?
ନାଇଁଲେ ସାଙ୍ଗ, ଦେଖିନି। ସେ ଝିଅ ସାଥିରେ ତ ମୁଁ 2 ଦିନ ତଳେ ମିଶିଛି।
ମାନେ?
ମାନେ କଣ ଯେ, ଏ ଝିଅ ସାଥିରେ ମୁଁ ନୂଆ ନୂଆ ମିଶୁଛି।
ଆଗରୁ ଯୋଉ ଝିଅକୁ ଧରିକି ବୁଲୁଥିଲୁ, ଇଏ ସେ ଝିଅ ନୁହଁ?
ନାଇଁ ରେ ସାଙ୍ଗ, ଇଏ ସେ ଝିଅ ନୁହଁ। ସେ ଝିଅ ତ ମତେ ଧୋକା ଦେଇକି କୋଉ ଅଟୋବାଲା ସାଥିରେ ଫେରାର ହେଇଗଲା। ଇଏ ଆଉ ଗୋଟେ ଝିଅ।
ଯା ଶଳା, ଏ ତୁ କେତେଟା ଝିଅ ପଟଉଛୁ କିରେ? ହେଁ, ହଁ, ଗୋଟେ ଗଲା କି ନାହିଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାଥିରେ ଯୋଡ଼ି ଯାଉଛୁ। ତୁ ଟୋକଟା ଟି, ଟୋକା ଭଳିଆ ରହୁନୁ। ଏ ସେ ୱାଇଫାଇ ଭଳିଆ କଣ ମନୁଛୁ କିରେ? ହେଁ, ଯୋଉଠି ହଟସ୍ପଟ ଅନ୍ ହେଲା କି ନାହିଁ ସେଇଠି କନେକ୍ଟେଡ ହେଇଯାଉଛୁ। ଏ ଯା ଚାଲ, ଏ ବାଳ ଟୋକାକୁ ବୁଝେଇ କିଛି ଲାଭ ନାହିଁ ରେ। ହଁ, ଆକୁ ଏଇଭଳିଆ ଦରକାର, ଏଇଭଳିଆ ହିଁ ଦରକାର। ଏଇଭଳିଆ ହେଲେ ଟୋକା ସୁଧୁରିବ। ଏ 2 ଦିନ ହେଇଛି କି ନାହିଁ ସେ ଝିଅ ସାଥିରେ ମିଶିଛୁ, ସେ ଝିଅ ଯେମିତି ତା ଘରକୁ ଡାକିଥିଲା ସେଇଭଳିଆ ତା ଘର ଟିକେ ପଳେଇ ଯାଉଛୁ।
ମୁଁ କଣ କରିବି ଯେ, ମତେ ଡାକିଲା ଆଉ।
ହଁ, ଡାକିଲା ଯେମିତି ଗିଦି ଗିଦି ହେଇକି ଚାଲି ଯାଇଥିଲୁ।
ଏଭଳିଆ ବାମ୍ଫଟା ନେଇଛୁ ଯେତେବେଳେ ବାମ୍ଫଟା ମରା।
ମତେ ଏତେ କଥା କୁହନି ରେ ଭାଇ, ମତେ ଖାଲି ଘରେ ନେଇକି ପହଞ୍ଚେଇ ଦିଅ, ମୋ ଦେହ ହାତ ବିନ୍ଧି ଯାଉଛି।
ହଉ ହଉ, ଆଉ ବୋବାନା, ତୁ ଆଗେ ଭଲ ହେଇଯା, ତାପରେ ଦେଖିବା କ'ଣ କରିବା। ମୁଁ ଆପିଡ଼ୋ ବୁକ୍ କରିଦେଉଛି, ଆପିଡ଼ୋ ଦେହରେ ବସିକି ତ ଘରେ ଟିକେ ପଳା, ହେଲା? ଆମେ ଏ ବୁଢ଼ୀର ଆତାପତା ଟିକେ ଲଗାଉଛୁ। ବଳେ ଜଣା ପଡ଼ିଲେ ବୁଢ଼ୀକୁ କୋଉଦିନ କିଡ଼ନାପ୍ କରିକି ବହେ କରିବା। ଯେତିକି ସେ ତତେ କରିଛି ତା ଦି ଡବଲ କରିବା। ହଁ ଯେ, ଟୋକାଟା ଆମର ସେ ବୁଢ଼ୀର ଚେହେରା ଦେଖିଥିଲେ ସିନା। ସେ ବୁଢ଼ୀକୁ ଆମେ ଚିହ୍ନିବା କେମିତିଆ? ଏ ଚିହ୍ନିବା କ'ଣ ଦରକାର? ସେ ବୁଢ଼ୀର ଘର ଯୋଉଠି ଅଛି ସେଠି ଆଖପାଖ ଆମେ ଭଅଁର ଭଳିଆ ଯଦି ଆମେ ଘୁରି ବୁଲିଆ, ବଳେ ଜଣା ପଡ଼ିଯିବନି ସେ ଝିଅର ମା କିଏ? ତାପରେ ତ ତାର ଖେଳ ଆରମ୍ଭ। ଆଉ ସେମିତି ବି ସେ ଝିଅର ମାକୁ ଏ ଟୋକା ନ ଦେଖିଲେ କ'ଣ ହେଲା, ତା ଘର ତ ଦେଖିଛି ନା? ନା କ'ଣ କିରେ ଟୋକା?
ମୁଁ ଆଗେ ଠିକ ହେଇଯାଏ ସାଙ୍ଗ, ତାପରେ ସେ ବୁଢ଼ୀ ଖବର ବୁଝିବା।
ଆରେ ତୁ ତୋର ରେଷ୍ଟ କର, ତୁ ଖାଲି ଆମକୁ ସେ ଝିଅର ଆଡ୍ରେସଟା ଦେଇଦେ। ଆମେ ତିନି ଜଣ ଯାଇକି ସେଠି ଘର ଭଳିଆ ଏମିତି ଘୁରି ବୁଲିବୁ, ବଳେ ଆମେ ପତା ଲଗେଇଦେବୁନି ସେ ଝିଅର ମା କିଏ।
ନାଇଁ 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 ସାଙ୍ଗ, ତା ଘରେ ନେଇକି ଯିବା ଦରକାର ନାହିଁ। ମୁଁ ଯଦି ତମମାନଙ୍କୁ ଆଡ୍ରେସ ଦେଇଦେବି, ତା ଘରେ ନେଇକି ଯିବ, ପୁଣି ଯଦି ତମମାନଙ୍କୁ ଧରିକି ଯଦି ବହି କରିଲା? ନାଇଁ, ତମମାନଙ୍କୁ କରିଲେ ତମମାନେ କହିଦେବ ମୋ ଘର କୋଉଠି ଅଛି, ପୁଣି ପୁଣି ଆସିକି ମୋ ଘର ପାଖରେ ମତେ ବହି କରିବ। ମୁଁ ଆଉ ମାଡ଼ ଖାଇବାକୁ ଚାହୁଁନି।
ଆବେ, ତୁ ଡରକୁରା ମାନଙ୍କ ଭଳିଆ କାହିଁ ହଉଛୁ? ବୁଢ଼ୀ କଥା ଆମେ ବୁଝିଦେବୁନି? ଏମିତି ଖାଲି ବୁଢ଼ୀ ଆମମାନଙ୍କୁ ଧରି ପକେଇକି କରି ପକଉଛି।
ଯଦି ଧରି ପକେଇଲା? ଧରି ପକେଇଲେ ତ ଭୟ କରିବ ନା।
ସେ ଆମମାନଙ୍କୁ ଜାଣିବ କେମିତି? ଆମେ କ'ଣ ତୋ ସାଥିରେ ଯାଇଥିଲୁ? ହେଁ, ତୁ ତ ଖାଲି ଆମ ଆଡ୍ରେସଟା କହିବୁ, ଆମେ ବଳେ ଜାଣିଦେବୁନି ସେ ଝିଅର ମା କିଏ।
ହେଲା ତ, ବୁଢ଼ୀ ତ ତମମାନଙ୍କୁ ଦେଖିନି। ହେଲେ ହେଲେ ତା ଘରେ ଦେଇକି ଗଲେ ତମମାନେ ବାଗେଇ ସାଗେଇକି ଯିବ ବେ। ଏ ନାନେ, ବୁଢ଼ୀ ଯଦି ତମକୁ ଧରି ପକେଇଲା ନା, ବୟ ତମେ ମାନେ କୋରା ଖାଇଲେ ମୁଁ ଜାଣିଛି, ତମମାନେ କହିଦେବ ମୋ ଘର କୋଉଠି ଅଛି ବୋଲି।
ଏ ନାଇଁ ବେ ଟୋକା, ତତେ କ'ଣ ତୋ ସାଙ୍ଗମାନଙ୍କ ଉପରେ ଭରସା ନାହିଁ? ଏତେ ଯଦି ଡରକୁରା ମାନଙ୍କ ଭଳିଆ ହଉଛୁ, ତାହେଲେ ଖୋବା କାହିଁକି ଖାଇକି ଆଇଲୁ? ଏ ବୁଢ଼ୀକି ଭୟ କରିକି ଆଇଲୁନି?
ମୁଁ କ'ଣ କରିନଥାନ୍ତି କି? ମୁଁ ବି କରିପାରିଥାନ୍ତି, ହେଲେ କ'ଣ କରିବି, ଏକୁଟିଆ ଥିଲି ବା।
ତୁ ବୋଲି ମାଡ଼ ଖାଇ ପଳେଇଲୁ। ମୁଁ ହେଇଥିଲେ ବୁଢ଼ୀ ସହିତ ଏମିତି କୁସ୍ତି କରିଥାନ୍ତି, ବୁଢ଼ୀ କ'ଣ ମତେ କରିଥାନ୍ତା? ବୁଢ଼ୀକୁ ତଳେ ଗଡ଼େଇ ପଡ଼େଇକି ତାକୁ ମୁଁ ବହେ କରିକି ତା ଯୋଉ ମୁଣ୍ଡରେ ଯୋଉ କହୁନୁ ମଙ୍କି କ୍ୟାପ୍ ପିନ୍ଧିଥିଲା, ତା ବାଳ ଘୋଷାଡ଼ିକି ମଙ୍କି କ୍ୟାପ୍ ବି କାଢି ପକେଇଥାନ୍ତି।
ଏ କହିବା ଭାରି ସହଜ, ତୁ କୋରାଟା ଖାଇନୁ ନା, ସେଇଥିପାଇଁ କହୁଛୁ। ତୁ ଜାଣିନୁ ରେ ସାଙ୍ଗ, ବୁଢ଼ୀ ମତେ କେମିତି କେମିତି କୋଉ କୋଉ ଷ୍ଟାଇଲରେ ପକେଇ ଉଠେଇକି କରିଛି। ଠେଙ୍ଗାରେ କରିବା ସାଥେ ସାଥେ ଶଳା ଜଙ୍ଘ ଭିତରେ ଚାପି ଦେଇକି ମତେ କରିଲା।
ହଉ ହଉ, ଛାଡ଼ ଛାଡ଼, ଆଉ ମେଣ୍ଢା ଭଳିଆ ବୋବାନା। ମୁଁ ଆପିଡ଼ୋ ବୁକ୍ କରିଦେଉଛି, ତୁ ଆଗେ ଘର ଟେକି ଯା, ତାପରେ ଦେଖିବା କ'ଣ କରିବା। ହେଇଗଲା, ଶୁଣେ, ତୁ ଆଗେ ଘରକୁ ପଳା, ଘରେ ଯାଇକି ରେଷ୍ଟ ନେ। 4-5 ଦିନ ପରେ ଠିକ୍ ଲାଗିଲେ ଆମକୁ ଫୋନ୍ କରିକି କହିବୁ, ତାପରେ ସେ ବୁଢ଼ୀର ବ୍ୟବସ୍ଥା କ'ଣ ଗୋଟେ କରିବା।
ହଉ।
ବୁଝିଲୁ ଝିଙ୍କ, ଏ ଟୋକା ଯଦି ବୁଢ଼ୀର କିଛି ବି ଯଦି ସୁରାଗ ଆଣିଥାନ୍ତା, ତାହେଲେ ଏ ଟୋକା ଠିକ୍ ହେବା ଭିତରେ ସେ ବୁଢ଼ୀର କାମ ତମାମ କରିଦେଇଥାନ୍ତେ ରେ। ହଁ ଯେ, ହେଲେ ବା ଏ ଟୋକା ବା ବୁଢ଼ୀର ଚେହେରା ଦେଖିନି, ଆଉ ଘର ଆଡ୍ରେସ୍ ତ ପଚାରିଲା ବେଳକୁ ତ କ'ଣ କେମିତି କୁଁ କୁଁ ହେଉଛି କୁକୁର ଛୁଆ ଭଳିଆ। ଅନିଲ ଟୋକା, ତୁ ଯଦି କିଛି ବି ସୁରାଗ ଆଣିଥାନ୍ତୁ ନା, ତୁ ଠିକ୍ ହେବା ଭିତରେ ସେ ବୁଢ଼ୀର କାମ ଆମେ ତମାମ କରିଦେଇଥାନ୍ତୁ।
ଜାଣ, ଆପିଡ଼ୋ କେତେବେଳେ ଆସିବ ବେ? ଏ ମୁଁ ଘରକୁ ଯିବି, ମୁଁ ଆଉ ଠିଆ ହେଇପାରୁନି।
ହଁ ହଁ, ପଳେଇ ଆସିବ। ଦେଖାଉଥିଲା 15 ମିନିଟ୍ ଭିତରେ ପହଞ୍ଚୁଛି ବୋଲିଆ, ଆସିଯିବନି ସାଙ୍ଗେ ସାଙ୍ଗେ? ଏଟା ଆଇଲା ନା କ'ଣ? ହଁ ତ, ଏ ଲାଗୁଛି ଆପିଡ଼ୋ ଆଇଲା ବୋଧେ। ଆପିଡ଼ୋ ଆଇଲାଣି, ତୁ ଆଗେ ଘରକୁ ପଳା, ଘରେ ଯାଇକି 3-4 ଦିନ ରେଷ୍ଟ ନେ, ହେଲା? ତାପରେ ଦେଖିବା କ'ଣ କରିବା। ହଁ ସାଙ୍ଗ, ତୁ ଘରକୁ ଯା, ଆଗେ ଘରେ ରେଷ୍ଟ ନେ। 3-4 ଦିନ ରେଷ୍ଟ ନେଲା ପରେ ଆମକୁ ଜଣେଇବୁ, ତାପରେ ସେ ବୁଢ଼ୀର ଅବସ୍ଥା ବୁଝିବା। ଆପିଡ଼ୋ ଆଇଲାଣି। ଏ ଆରେ, ଏଇଟା ଗୋଟେ ସ୍ତ୍ରୀ ଲୋକ କ'ଣ କିରେ? ଆରେ ପିଲା, ତମମାନଙ୍କ ଭିତରୁ ଆପିଡ଼ୋ କିଏ ବୁକ୍ କରିଥିଲା? ଏ କଣ ପଚାରୁଛୁ ପରା? ଆରେ ତମମାନଙ୍କ ଭିତରୁ ଆପିଡ଼ୋ କିଏ ବୁକ୍ କରିଥିଲା? ମୁଁ ବୁକ୍ କରିଥିଲି। ତୋ ନା ଝିଙ୍କ ପାଣିଗ୍ରାହୀ? ହଁ, ମୋ ନାଁ ଝିଙ୍କ ପାଣିଗ୍ରାହୀ। ତାହେଲେ ଆସୁନ ଆସୁନ ରେ ଟୋକା, ଓଟିପି କହ ଆଉ ଗାଡ଼ିରେ ବ। ତମେ ଆପିଡ଼ୋ ବାଲା? ନାଇଁ ନାଇଁ, ତତେ ପରିବା ବାଲା ଦେଖାଉଛି କିରେ ମୁଁ? ପରିବା ବାଲା ନୁହେଁ ଯେ, ପ୍ରଥମ ଥର ଦେଖୁଛି କିଏ ଗୋଟେ ଆପିଡ଼ୋ ବାଲା ବୁଢ଼ୀ ଲୋକଟେ ଗାଡ଼ି ଚଲାଉଛି। ବୁଢ଼ୀ କଣ କହୁଛି ରେ? ବୁଢ଼ୀ କଣ କହୁଛୁ? ଚାକୁଳିଆ କଥା କହିବୁ ପାରେ। ଓଟିପି ଦେଇକି ଗାଡ଼ିରେ ବ।
ହେଲେ ମାଉସୀ, ମୁଁ ଯିବିନି। ଆଉ କିଏ ଯିବ ବା? ଆପିଡ଼ୋ ବୁକ୍ ମୁଁ କରିଛି ଯେ, ହେଲେ ମୋ ପାଇଁ ନୁହଁ, ମୋ ସାଙ୍ଗ ପାଇଁ ବୁକ୍ କରିଥିଲି। ତାକୁ ଖାଲି ଟିକେ ନେଇକି ତା ଘର ଆଡ୍ରେସ୍ ଛାଡ଼ିଦବ। ଡାକେ ଡାକେ ତୋ ସାଙ୍ଗକୁ। ଆପିଡ଼ୋ ବୁକ୍ କରୁଛି, ଆପିଡ଼ୋ ବୁକ୍ କରିବ ଜଣେ, ଯିବା ଆଉ ଜଣେ। ଆଉ ବୁଢ଼ୀ ମାଉସୀ, ଏତେ କଥା କ'ଣ କହିବ ତମେ? ଆପିଡ଼ୋ ଆମର ଯିଏ ବୁକ୍ କରୁ, ତମେ ତ ତମର ଆସିବ, ପ୍ୟାସେଞ୍ଜର ନେଇକି ଯିବ। ଏତେ କଥା କ'ଣ କହିବ ତମେ? ତୁ ଟୋକା, ତୁ ଟୋକା ଅନେଇଲୁ, ଖାଲି ମୁଁ ଏଇନା ଡ୍ୟୁଟିରେ ଅଛି। ଯଦି ଡ୍ୟୁଟିରେ ନଥାନ୍ତି, ମୁଁ କିଏ ତତେ ଚିହ୍ନେଇଥାନ୍ତି। ଆବେ ବୁଦା, ଚୁପ୍ ଆବେ, ଅଧିକ କଥା କହୁଛୁ। ଏ ନାଟୁ, ଆବେ ଆ ଗାଡ଼ିରେ ବସିକି ଯିବୁ ତୋ ଘରକୁ। ଏ ଟୋକା, ହଁ, ଆରେ ଟୋକା, ବାଗେଇକି ବସିବୁ, ବୁଝିଲୁ? ଘରଟେ ପହଞ୍ଚି ସାରିଲା ପରେ ଆମକୁ ଫୋନ କରିକି ଟିକେ ଜଣେଇଦେବୁ। ଏ ଟୋକାକୁ ତ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କୋଉଠି କୋଉଠି ଦେଖିଥିଲି କିରେ? ଏ ସାଙ୍ଗ, ଏ ବୁଢ଼ୀ ମାଉସୀ କଣ ମତେ ବାଗେଇକି ଧୀରେ ଧୀରେ କରିକି ନେଇକି ଯିବ, ମୋ ଘରେ ଛାଡ଼ିଦବ ରେ। ହଁ, ତୁ ଆଗ ବସୁନୁ, ବସିଲେ ସିନା। ଯା, ଧୀରେ ବ। ଓ ଆପିଡ଼ା ଆଣ୍ଟି, କଥା କ'ଣ କି, ମୋ ସାଙ୍ଗ ଦେହରେ ଟିକେ ଜଖମ ଲାଗିଯାଇଛି। ଟିକେ ଟିକେ ଧୀରେ ଧୀରେ କରିକି ତା ଘରେ ନେଇକି ଛାଡ଼ିଦେବେ। ହେଲା, ଲାଗିଲା କେମିତି? ତମେ ଏତେ କଥା କ'ଣ ପଚାରିବୁ? ତମ ପ୍ୟାସେଞ୍ଜର ଧରିବ, ଯିବ। କେମିତି ହେଲା, କୋଉଠି ହେଲା, ଏତେ କଥା କ'ଣ ପଚାରିବୁ? ତମକୁ କାହିଁ କହିବା ଆମେ କୋଉଠି ହେଲା, କ'ଣ ହେଲା? ବହୁତ କଥା କହୁଛୁ ରେ ଟୋକା, ତତେ ଦଉଛି ନା। ହେଲେ କୋଉ ଦିନ ଗୋଟେ ଏକୁଟିଆ ହାବୁଡ଼ରେ ପଡ଼ିଯାଆନ୍ତୁ, ବହେ କରନ୍ତି ତତେ ବହେ। ଆରେ ବସୁନୁ ରେ ନଟ, ବବେ, ଅନେଇକି କ'ଣ ଠିଆ ହେଲୁ? ଆପିଡ଼ୋ ମାଉସୀ, ଟିକେ ଆଗକୁ କୋଚିକି ବସୁନ, ଜାଗା ହଉନି। ବସିବୁ ତ ବ, ନା ଓହ୍ଲେଇ ପଡ଼। ହେଲା, ଜାଗା ହଉନି, ଏତିକିରେ ବ, ବୁଝିଲୁ? ଆରେ ସାଙ୍ଗ, ଟିକେ ଆଡଜଷ୍ଟ କରିକି ବସିଯା ରେ। ଆଡଜଷ୍ଟ କରି ବସିଯା ରେ, ବ୍ୟସ୍ତ ନା, ପରେ ସେ ବୁଢ଼ୀ କଥା ବୁଝିଆ। ଓଟିପି ଦେ ରେ ଟୋକା। ହଁ, ଦଉଛି, 7880। ଇଏ ବୁଢ଼ୀର ଆୱାଜ କୋଉଠି ଗୋଟେ ଶୁଣିଲା ଶୁଣିଲା ଭଳିଆ ଲାଗୁଛି। କୋଉଠି ଶୁଣିଥିଲି କିରେ? ବସିଲୁ ଟେ ଟୋକା, ବାଗେଇ ବ, ମୋ ଗାଡ଼ି ଏନା 100 100ରେ ଉଡ଼ିବ। ନାଇଁ ମାଉସୀ, ଟିକେ ଟିକେ ଧୀରେ ଚଲେଇବେ। ତାର ଏବେ ଏବେ ତାଜା ତାଜା ଜଖମ ନା, ପୁଣି କୋଉଠି କ'ଣ ଅସୁବିଧା ହେଇଯିବ, ପୁଣି ଅସୁବିଧାର କଥା। ଟିକେ ଧୀରେ ଧୀରେ ନେଇକି ତାକୁ ଘରେ ଟିକେ ଛାଡ଼ିଦେବେ। ତୁ ମତେ ଶିଖାନା। ଓଟିପି ଦେଇଦେଲୁ ତ କାମ ସରିଗଲା। ତାକୁ ଖାଲି ନେଇକି ତା ଘରେ ଠେଇ ଫୋପାଡ଼ିବାର ଅଛି। ଅଧିକ ପ୍ରବଚନ ଦଉଛି ମତେ। ଆବେ ସାଙ୍ଗ, କେମିତିକା ଆପିଡ଼ୋ ବୁକ୍ କଲୁ ବେ? ମୁଁ ଖାଲି ଭଲରେ ଭଲରେ ପହଞ୍ଚି ଯାଏ ମୋ ଘରଟି। ହେ ଭଗବାନ, ମତେ ରକ୍ଷା କରିବ ପ୍ରଭୁ, ହେ ବାବା ଭୋଲେନାଥ। ଆପିଡ଼ୋ ମାଉସୀ, ନହେଲେ ମତେ ଗୋଟେ ହେଲମେଟ ଦେଇଦିଅ, ମୁଁ ପିନ୍ଧିକି ବସେ। ହେଲମେଟ ମୋର ଗଣ୍ଠିରେ ବୁଲେ ରେ ପୁଅ, ଯୋଉଟା ମୁଁ ଏକୁଟିଆ ପିନ୍ଧିବି। ମୁଁ ପ୍ୟାସେଞ୍ଜର ମାନଙ୍କ ପାଇଁ ହେଲମେଟ ଧରିକି ବୁଲେନି, ବୁଝିଲୁ? ହେଲମେଟ ପିନ୍ଧିବ ଟୋକା। ଏ ପ୍ରଭୁ, ଏ ବାବା ଭୋଲେନାଥ, ମତେ ଖାଲି ଭଲରେ ଭଲରେ ମୋ ଘରେ ନେଇ ପହଞ୍ଚେଇ ଦିଅ। ମୁଁ ଥରେ ଖାଲି ଭଲ ହେଇଗଲେ ତମ ପାଖରେ 108ଟା ନଡ଼ିଆ ବାଡ଼େଇବି। ଆଉ କଥା ଦଉଛି, ଆଉ ଆପରଠୁ କୋଉ ଟୋକି ଚକ୍କରରେ ପଡ଼ିବିନି।